ହେଇଛି କେତେ ବଡ଼ଟା, ଦେଖାଉଛି ଜୁମ୍ କରିକି। Wow. ଏଇଠି ଗୋଟେ, ଏଇଟା ପାଖରେ ହେଇନି ଲୋ, ମୁଁ ଖାଇଥାନ୍ତି। ଏଇଟା ଏଠି ଆହୁରି ହେଇଛି, କେତେ ହେଇଛି, ଖାଇପାରିଲେ ସିନା ହବ। ମୋର ତ ଏଇ ପିଜୁଳିଟା ଉପରେ ପୁରା ଲୋଭ ରହିଛି। ଏଇଟା କିନ୍ତୁ ପାରିପାରିବିନି। ବଢ଼ିଆ ହେଇନି? ଖାଇଦେବ ମାନେ ମିଜାଜ ଖୁସି ହେଇଯିବ। କ'ଣ କି ପୁରା ଖାଇଦେବ ତ ପୁରା ଟେଷ୍ଟି ଲାଗିବ, ପୁରା ସଫ୍ଟ ସଫ୍ଟ ଟିକେ ଟିକେ ମଞ୍ଜି, ବହୁତ ବଢ଼ିଆ ଲାଗିବ। କିନ୍ତୁ କମ୍ ଦୂର କି, ବହୁତ ଦୂରରେ। କେତେ ଦୂର? ହଉ, ଠିକ୍ ଅଛି।
ସେ ଯାହା ବି ହଉ, ଏଇ ପିଜୁଳିଟା ମୋର କଣ୍ଟ୍ରୋଲ ହେଉନି। ଆଗେ ଖାଇସାରେ, ତାପରେ ଯାହା ଦେଖାଯିବ। ଲୁଣ ଲଙ୍କା ଲଗେଇ ପରେ ଖାଇବି। ଏ ପିଜୁଳିଟା ଖାଇଦିଏ। Wow, yummy, tasty. ନମ୍ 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 ନମ୍। ମସ୍ତ ଲାଗୁଛି। ମଞ୍ଜି ଗୁଡ଼ା ମୁଁ ଢୋକି ଦେଉଛି। ମୁଁ ଗୋଟେ ପିଲାବେଳରୁ ଗୋଟେ ମିଛ କଥା ଶୁଣି ଆସିଛି, ମଞ୍ଜି ଖାଇଦେଲେ ପେଟରେ ଗଛ ଉଠିବ। ସତରେ? ଆଦେ ତ ବହୁତ ଗୁଡ଼ିଏ ମଞ୍ଜି ଅଛି। ପିଜୁଳି ଖାଇକି ଖାଇଦେଲେ ପେଟ ଭିତରେ ଗଛ ଉଠେ କୁଆଡ଼େ? ନା, ନିରାଟ ମିଛ କଥା। କମେଣ୍ଟରେ ମୋତେ କହିବ, ପିଜୁଳି ଖାଇଲେ ମଞ୍ଜିଟା ଯଦି ତୁମେ ଚୋବେଇ ନଥିବ, ମାନେ ଏମିତି ଫଟେଇ ନଥିବ, ତାହେଲେ ପେଟ ଭିତରେ ଗଛ ଉଠିଯିବ। ହୁଁ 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 ହୁଁ। ଆହୁରି ଏପଟେ ଏବେ ଶୋଇପଡ଼ିବି, ଉଠିକି ପିଜୁଳି ଲୁଣ ଲଙ୍କା ଖାଇବି। Bye bye. ହଁ, ମୁଁ କହିବାକୁ ଭୁଲିଗଲି କି ଆପଣମାନେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ପିଜୁଳି ଖାଇବାକୁ ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପିଜୁଳି ପଠାଇଦେବି। ଯେତେ ଜଣ ମୋ ଫ୍ରେଣ୍ଡ ରହିବେ, ଯେତେ ଜଣ ସବସ୍କ୍ରାଇବ୍ କରିବେ, ସେତେ ଜଣଙ୍କୁ ଗୋଟେ ଲେଖା ପିଜୁଳି।